କଟକ ଏସସିବି ମେଡିକାଲରେ ସଫଳ ହେଲା ଦ୍ବିତୀୟ ଯକୃତ ପ୍ରତିରୋପଣ। ନୟାଗଡ଼ ଅଞ୍ଚଳର 39 ବର୍ଷୀୟ ମାନସ ମୁଦୁଲିଙ୍କ ଶରୀରରେ ଅସ୍ତ୍ରୋପଚାର କରାଯାଇ ଯକୃତ ପ୍ରତିରୋପଣ କରାଯାଇଛି। ମାନସଙ୍କୁ ତାଙ୍କ ପତ୍ନୀ ଛବି ମଲ୍ଲିକ ଯକୃତ ଦାନ କରିଛନ୍ତି। ପ୍ରଫେସର ଡାକ୍ତର ବାଲଚନ୍ଦ୍ରନ ମେନନଙ୍କ ନେତୃତ୍ୱରେ ଆଇଜି ହାଇଦ୍ରାବାଦରୁ ଆସିଥିବା ଚାରିଜଣିଆ ଡାକ୍ତରୀ ଦଳଙ୍କ ସହ ଏସ୍ସିବିର ବରିଷ୍ଠ ଡାକ୍ତରୀ ଟିମ୍ ସାମିଲ ହୋଇଥିଲେ ଅସ୍ତ୍ରୋପଚାରରେ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି ଜଟିଳ ଅସ୍ତ୍ରୋପଚାର ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ଯକୃତ ପ୍ରତିରୋପଣ ବିଭାଗର ଆଇସିୟୁରେ ରଖାଯାଇଛି। ଏହା ପୂର୍ବରୁ ଗତ ଏପ୍ରିଲ 3 ତାରିଖରେ କଟକ ତିଗିରିଆର ଜଣେ ରୋଗୀଙ୍କର ସଫଳ ଯକୃତ ପ୍ରତିରୋପଣ କରାଯାଇଥିଲା।
ଏସସିବି ମେଡିକାଲ କଲେଜ ହସ୍ପିଟାଲରେ ଦ୍ୱିତୀୟ ଲିଭର ପ୍ରତିରୋପଣ ସୁଚାରୁ ରୂପେ ସଫଳ ହୋଇଛି। ଆଉ ଅପରେସନ ପ୍ରାୟ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା। ଏହା ସହିତ ଅନ୍ୟାନ୍ୟ ବିଭାଗର ପ୍ରଫେସରମାନେ ତଥା ରେଡ଼ିଓଲୋଜି, ହେପାଟୋଲୋଜି, ହିମାଟୋଲୋଜି ଏସବୁ ବିଭାଗର ପ୍ରଫେସରମାନେ, ବ୍ଲଡ ଟ୍ରାନ୍ସଫ୍ୟୁଜନ ୟୁନିଟ୍ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଆଉ ସହଯୋଗ କରିଛନ୍ତି।
The approximate cost is roughly around 30 to 35 lakhs rupees, but with the help of our government, help of our administrative authorities, and we the team, we are trying to manage it in a proper way, and we try to complete the process very soon. The third transplant is going to be held very soon.